ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଫୋନ୍ର ଡାଇଲର୍ ଚେଞ୍ଜ ହେଇଯାଇଛି। ଯଦି ଆପଣ ଫୋନ୍ ଡାଇଲର୍କୁ ଯିବେ, ତ ଏବେ ଆପଣ ନୂଆ ଡାଇଲର୍ କିଛି ଏମିତି ଦେଖାଯାଉଛି। ତ ଆମେ ଗୋଟେ ଭିଡ଼ିଓ ବି ବନାଇଥିଲେ, ଯେଉଁ ଭିଡ଼ିଓ ଡିଟେଲ୍ସରେ କଥା ହେଇଥିଲେ, ଯଦି ଆପଣ ଏଇ ଯେଉଁ ନୂଆ ଡାଇଲର୍କୁ ଚେଞ୍ଜ କରି ଆପଣ ପୁରୁଣା ଡାଇଲର୍ ଆଣିବାକୁ ଚାହୁଁଛନ୍ତି, ତ କେମିତି ସେ ପୁରୁଣା ଡାଇଲର୍କୁ ଆଣିପାରିବେ, ତା ବିଷୟରେ ଆମେ ଭିଡ଼ିଓ ବି ବନାଇଥିଲେ। ଆଉ ବହୁତ ଗୁଡ଼ିଏ ଫ୍ରେଣ୍ଡ ସେ ଭିଡ଼ିଓରେ କମେଣ୍ଟ ବି କରିଛନ୍ତି କି ହଁ, thank you ଭାଇ, ଆମର ପୁଣି ଓଲ୍ଡ ଡାଇଲର୍ ଆସିଗଲା। ଠିକ୍ ଅଛି, ଓଲ୍ଡ ଡାଇଲର୍ ଆସିଗଲା, କିନ୍ତୁ ନ୍ୟୁ ଡାଇଲର୍ ଯେଉଁ ହେଇଥିଲା, ତା ଭିତରେ କିଛି ଏମିତି ଫିଚର୍ ଅଛି, ସେ ଫିଚର୍କୁ ଆପଣମାନଙ୍କୁ ଜାଣିବା ଦରକାର କି ନୂଆ ଡାଇଲର୍ କାହିଁକି ଆସିଲା ସେ କଥା ତ ଆପଣ ଜାଣିଦେଲେ, କିନ୍ତୁ ନୂଆ ଡାଇଲର୍ରେ କ'ଣ ନୂଆ ଫିଚର୍ ଆସିଲା ସେ କଥା ଆପଣଙ୍କୁ ଜାଣି ରଖିବା ଦରକାର। ଯଦି ଆପଣ ସେ ସବୁ ଜାଣିପାରିବେ କି ନୂଆ ଡାଇଲର୍ରେ କ'ଣ ନୂଆ ଫିଚର୍ ଅଛି, ତ କେବେ ଆପଣ ସେ ପୁରୁଣା ଡାଇଲର୍କୁ ଆଉ ୟୁଜ୍ କରିବେନି, ନୂଆ ଡାଇଲର୍କୁ ହିଁ ୟୁଜ୍ କରିବେ। ତ ଆଜି ଆମେ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କଥା ହେବା କି ନୂଆ ଡାଇଲର୍ରେ କ'ଣ ନୂଆ ଫିଚର୍ ରହିଛି ଆଉ ସେଇଟା ଆପଣ କେତେ ଦରକାର, ପୁରା ଡିଟେଲ୍ସରେ ଏଇ ଭିଡ଼ିଓରେ କଥା ହେବା। ତ ଭିଡ଼ିଓ ବହୁତ ଜବରଦସ୍ତ ହେବାର ଅଛି, ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକି ନା ଆମ ଚ୍ୟାନେଲରେ ଆପଣଙ୍କୁ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଭିଡ଼ିଓ ଆଉ ନୂଆ ନୂଆ ଜବ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ କଥା ହେବା ଫୋନ୍ ଡାଇଲର୍ ବିଷୟରେ। ଦେଖନ୍ତୁ, ଇଏ ମୋର ଫୋନ୍। ତ ଆପଣଙ୍କୁ ମୁଁ ଆଉଥରେ କହି ରଖୁଛି, ସାମସଙ୍ଗର ଆଇଫୋନ୍ ଛାଡ଼ିକି ଆଉ ଯେତେ ବି ବ୍ରାଣ୍ଡର ଫୋନ୍ ରହିଲେ, ସବୁ ଫୋନ୍ର ଫୋନ୍ ଡାଇଲର୍ଟି ଚେଞ୍ଜ ହେଇଯାଇଛି। ତ ଯଦି ଆପଣ ପୁରୁଣା ଡାଇଲର୍ ଦେଖିଥିବେ, କିଛି ଅଲଗା ଥିବ। ଯଦି ଆପଣ ଏବେ ନୂଆ ଡାଇଲର୍ ଦେଖିବେ, ତ ନୂଆ ଡାଇଲର୍ଟା କିଛି ଏହି ପ୍ରକାର ଦେଖାଯିବ। ତ ଇଏ ନୂଆ ଡାଇଲର୍। ତ ଇଏ ନୂଆ ଡାଇଲର୍ କ'ଣ ଏମିତି ଜିନିଷ ଅଛି ଯେଉଁଟାକୁ ଆପଣଙ୍କୁ ୟୁଜ୍ କରିବା ଦରକାର? କାହିଁକିନା ଗୁଗଲ୍ ଅପଡ଼େଟ୍ ଆଣିଛି ମାନେ କିଛି ନା କିଛି ଭାବିକି ତ ଗୁଗଲ୍ ଅପଡ଼େଟ୍ ଆଣିଥିବ, କିଛି ନା କିଛି ନୂଆ ଫିଚର୍ ଦେଇଥିବ ଏଥିରେ, ସେଥିପାଇଁ ତ କିଛି ନୂଆ ଅପଡ଼େଟ୍ ଆସିଥିବ। ତ ନୂଆ ଅପଡ଼େଟ୍ କ'ଣ ଦେଖନ୍ତୁ। ଯଦି ଆପଣ ଆଗରୁ ଦେଖିଥିବେ ଆପଣ ଡାଇଲର୍ଟି, ତ ବାସ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏମିତି number receive call, missed call, dialer call ସବୁ ନମ୍ବର ୱାଇଜ୍ ଆସୁଥିବ। ତ ଆପଣଙ୍କୁ ଟ୍ରାକ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିବ କି ଭାଇ କେଉଁଟା ମିସ୍ଡ କଲ୍, କେଉଁଟା ରିସିଭ୍ କଲ୍। ଏଠି କିନ୍ତୁ ଆସିଯାଇଛି, ଏଠି ଅଲ୍ ଅଛି, ତ ଆପଣ ଅଲ୍ ଦେଖିପାରିବେ। ଯଦି ଆପଣ ମିସ୍ଡ କଲ୍ ଦେଖିବାକୁ ଚାହୁଁଛନ୍ତି, ତ ମିସ୍ଡ କଲ୍ ଦେଖିପାରିବେ କି କିଏ କିଏ ଆପଣଙ୍କୁ କଲ୍ କରିଥିଲା ଆଉ ତା କଲ୍ଟି ମିସ୍ଡ ହେଇଛି। ତ କଣ୍ଟାକ୍ଟରେ ଆପଣ ଦେଖିବେ କେଉଁ କେଉଁ କଣ୍ଟାକ୍ଟ ଲୋକ ଆପଣଙ୍କୁ ମେସେଜ୍ କଲ୍ କରିଛନ୍ତି, ମାନେ ଯାହା ଆପଣଙ୍କ ମୋବାଇଲରେ ସେଭ୍ ଥିବ। ଏ ନମ୍ବରଟି ମୁଁ ଅଧିକା ୟୁଜ୍ କରେନି, ସେଥିପାଇଁ କଣ୍ଟାକ୍ଟରେ କିଛି ଦେଖାଉନି। ତ ଏଠି ଦେଖନ୍ତୁ, ଆଉ ଦୁଇଟା ଅପସନ୍ ଦେଇଛି, ଯେଉଁ ଦୁଇଟା ଅପସନ୍ ବହୁତ ଇମ୍ପୋର୍ଟାଣ୍ଟ, ଏକ ନୋ ସ୍ପାମ୍, ଏକ ସ୍ପାମ୍। ତ ନୋ ସ୍ପାମ୍ କ'ଣ? ଦେଖନ୍ତୁ, ଏଇ ଯେଉଁ କଲ୍ ଆସିଛି ସ୍ପାମ୍ କଲ୍ ନୁହଁ। ଆପଣ ଦେଖିପାରିବେ ଡାଇଲର୍ ଏଇ ଯେତେ ସବୁ କଲ୍ ଅଛି ସ୍ପାମ୍ କଲ୍ ନୁହଁ, ତାମାନେ ଇଏ ଆପଣଙ୍କୁ ସିକ୍ୟୁର କଲ୍, ଇଏ ଆଦେହରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କିଛି କଲ୍ ଆସେ ଆପଣଙ୍କୁ ସ୍ପାମ୍ କଲ୍। ତ ଆପଣ ସ୍ପାମ୍ କଲ୍ ଯିବେ, ତ ଆପଣ ଦେଖିବେ ଇଏ ସବୁ କଲ୍ ସ୍ପାମ୍ କଲ୍। ଆପଣ ଇଏ ଯେଉଁ ସ୍ପାମ୍ କଲ୍ ଆସିଛି, ତ ଇଏ ସ୍ପାମ୍ କଲ୍, ତାମାନେ ଏ କଲ୍ ହୋଇପାରେ ଆପଣଙ୍କୁ ଫ୍ରଡ଼୍ ପାଇଁ ଆସିଥିବ, ଆପଣଙ୍କୁ କିଛି ଏମିତି ନ୍ୟୁଜ୍ ଦେବା ପାଇଁ କି ଏମିତି କିଛି ଫ୍ରଡ଼୍ ଆକ୍ଟିଭିଟି ପାଇଁ ଏସବୁ କଲ୍ ଆସିଥାଏ। ତ ଏ ଯେଉଁ ଫୋନ୍ ଡାଇଲର୍ ନୂଆ ଆସିଛି, ତ ଏ ଯେଉଁ ନୂଆ ଡାଇଲର୍ରେ ଏଇ ଦୁଇଟି ଯେଉଁ ଅପସନ୍ ଦେଇଛି, ସେ ଦୁଇଟି ଅପସନ୍ ବହୁତ ଜବରଦସ୍ତ ଅଛି ଆଉ ସମସ୍ତଙ୍କୁ ଏ ନୂଆ ଡାଇଲର୍ ୟୁଜ୍ କରିବା କଥା, କାହିଁକିନା ଆମେ ଜାଣିନୁ ଆମକୁ କେତେ କଲ୍ ଦିନକୁ ଆସୁଛି। ବହୁତ କଲ୍ ଆସୁଛି, କିଛି କଲ୍ ତ ହଁ ଜଣାଶୁଣା ଅଛି, ଆଉ କିଛି କଲ୍ ଏମିତି କଲ୍ ଆସୁଛି ଯେମିତିକି ପ୍ରମୋସନାଲ୍ ରିଲେଟେଡ଼୍ କଲ୍ ଆସୁଛି, ବ୍ୟାଙ୍କ ଫ୍ରଡ଼୍ ରିଲେଟେଡ଼୍ କଲ୍ ଆସୁଛି, ATM related call ଆସୁଛି, ଏମିତି ବହୁତ ଫ୍ରଡ଼୍ କଲ୍ ଆସୁଛି। ତ ସେ ଫ୍ରଡ଼୍ କଲ୍ ଆମେ ଟ୍ରାକ୍ କରିପାରୁନି, ଆମେ ସବୁ କଲ୍ ରିସିଭ୍ କରିଦେଉ କି ଆପଣ ଯଦି ଆମେ ପଛରେ କଲ୍ ଦେଖୁ, ଆମେ ଜାଣିପାରୁନି କେଉଁଟା ସ୍ପାମ୍ କଲ୍, କେଉଁଟା ଫ୍ରଡ଼୍ କଲ୍, କେଉଁଟା ରାଇଟ୍ କଲ୍, ଆମେ ଜାଣି ବି ପାରୁନି। କିନ୍ତୁ ଏ ନୂଆ ଡାଇଲର୍ ଦ୍ୱାରା ଆପଣ ଏବେ ଜାଣିପାରିବେ। ଯଦି ଆପଣ ଦେଖିବେ, ଆପଣ ଅଲ୍ କଲ୍, ସବୁ କଲ୍ ଆପଣଙ୍କୁ ଦେଖେଇବ, ମିସ୍ଡ କଲ୍ ଯାହା ଯାହା କଲ୍ ମିସ୍ଡ ହେଇଥିବ ଦେଖେଇବ, କଣ୍ଟାକ୍ଟ ଆପଣଙ୍କର ଯିଏ ଯିଏ କଣ୍ଟାକ୍ଟ ଲିଷ୍ଟ ଥିବେ ତାଙ୍କ କଲ୍ ଦେଖେଇବ, ନୋ ସ୍ପାମ୍ ଆଉ ଯାହା କଲ୍ ଆସୁଥିବ ସେ ନୋ ସ୍ପାମ୍ ଦେଖେଇବ, ମାନେ ଏ କଲ୍ ସ୍ପାମ୍ ନୁହଁ, ଏ ରାଇଟ୍ କଲ୍। ବଟ୍ ସ୍ପାମ୍କୁ ଆପଣ ଯିବେ ତ ଯେତିକି ଆପଣ ଦେଖୁଛନ୍ତି ସବୁ ସ୍ପାମ୍ କଲ୍, ମାନେ ଏ କଲ୍ ରିସିଭ୍ କରିଥିଲେ ହେଇପାରେ ଆପଣ ସାଙ୍ଗରେ ଫ୍ରଡ଼୍ ହେଇପାରିଥାନ୍ତା, ନହେଲେ ସେ ଆପଣ ଫ୍ରଡ଼୍ କରିବା ପାଇଁ ହିଁ କଲ୍ କରିଥାନ୍ତେ, ତାକୁ ସ୍ପାମ୍ କଲ୍ କୁହାଯାଏ। ତ ଇଏ ଏବେ ଟ୍ରାକ୍ କରିବା ବହୁତ ଇଜି ହେଇଗଲା ଯେବେଠି ନୂଆ ଡାଇଲର୍ ଆସିଯାଇଛି। ତ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ଏଇ ଯେଉଁ ଗୁଗଲ୍ ନୂଆ ଡାଇଲର୍ ପ୍ୟାଡ଼୍ଟି ଆଣିଛି, ଏଇ ଯେଉଁ ଫିଚର୍ଟି ଆଣିଛି, ଇଏ ଆପଣଙ୍କୁ କେତେ ଭଲ ଲାଗୁଛି? କାହିଁକିନା ଆଗରୁ କେହି ବି ଆପଣ ମାଇଣ୍ଡରେ ବି ଆସିନଥିଲା କି ଭାଇ ହଁ, ଏଇ ଯେଉଁ କଲ୍ ଆସି, ଆପଣ ବାସ୍ ଜାଣୁଥିଲେ କି ଭାଇ କଲ୍ ଡାଇଲର୍ ଚେଞ୍ଜ ହେଇଛି, କିନ୍ତୁ ଆପଣ ଜାଣିପାରୁନଥିଲେ କି ଭାଇ କଲ୍ ଡାଇଲର୍ ଚେଞ୍ଜ ହେଇଥିଲା, ଯେଉଁ ନୂଆ ଡାଇଲର୍ ଆସିଛି ତା ଦେହରେ ଆମକୁ କ'ଣ କ'ଣ ବେନିଫିଟ୍ ମିଳୁଛି, ଆମକୁ କ'ଣ କ'ଣ ନୂଆ ଫିଚର୍ ଆସିଛି ଯେଉଁଟା ଆମ ପାଇଁ ଭଲ, ଆପଣ କେହି ବି ଜାଣିପାରୁନଥିଲେ। ତ ବହୁତ ଖୋଜିଲା ପରେ ଏ ଦୁଇଟି ଜିନିଷ ମିଳିଛି ଯେଉଁଟା ମୋତେ ଭଲ ଲାଗୁଛି କି ଏ ବହୁତ ଭଲ ନୂଆ ଡାଇଲର୍ ୟୁଜ୍ କରିବା, କାହିଁକିନା ଆମକୁ ଟ୍ରାକ୍ କରିପାରିବା ଆମେ କେଉଁଟା ସ୍ପାମ୍ କଲ୍, କେଉଁଟା ସ୍ପାମ୍ କଲ୍ ନୁହଁ। ତ ଆପଣମାନେ ମଧ୍ୟ ସମସ୍ତେ ଦୟାକରି କମେଣ୍ଟ କରି କୁହନ୍ତୁ କି ଏ ଫିଚର୍ଟି ଆପଣଙ୍କୁ କେମିତି ଲାଗୁଛି। ଆଉ ଏବେ ବି ଯଦି ଆପଣ ନୂଆ ଡାଇଲର୍ ୟୁଜ୍ କରୁଛନ୍ତି, ତ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ନୂଆ ଡାଇଲର୍କୁ ନେଇ? ଯଦି ଆପଣ ଏବେ ପୁରୁଣା ଡାଇଲର୍ ୟୁଜ୍ କରୁଛନ୍ତି, ତ ଆପଣ ନିଶ୍ଚିନ୍ତ କହିବେ କି।
କି କେଉଁ ଡାଇଲରଟା ଭଲ, ନୂଆ ଡାଇଲରଟା ଭଲ କି ପୁରୁଣା ଡାଇଲରଟା ଭଲ। ସେ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଆଗକୁ ମଧ୍ୟ ଆପଣଙ୍କୁ ଏହିପରି ନୂଆ ନୂଆ update video, government scheme video ଆଉ ଜବ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ମିଳିବ। ତ ରହୁଛି, ଜୟ ଜଗନ୍ନାଥ।